Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟକୁ। ମୁଁ ଆଜି ପହଞ୍ଚି ସାରିଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ତ ଭିଡ଼ିଓରେ କ'ଣ କ'ଣ ଅଛି ଆଜି ଦେଖିବା। ଆଉ ଭିଡ଼ିଓଟା ବହୁତ ମଜାଦାର ହେବ। ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ କ'ଣ କ'ଣ ଅଛି ସବୁ ଜିନିଷ ଦେଖିପାରିବେ। ଚାଲନ୍ତୁ, I let go for ride. ଚାଲ ଚାଲ ଚାଲ, ବାଏ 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 ବାଏ।
ବନ୍ଧୁଗଣ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ପଞ୍ଚ ଲିଙ୍ଗେଶ୍ୱର ମନ୍ଦିରରେ, ଯେଉଁଟା ବାଲେଶ୍ୱରରେ ଅବସ୍ଥିତ। ନୀଳଗିରି ପର୍ବତ ପାଖରେ ଏଇଟା ଅବସ୍ଥିତ ପଞ୍ଚ ଲିଙ୍ଗେଶ୍ୱର ମନ୍ଦିର। ଏଠି ପାଞ୍ଚଟା ଲିଙ୍ଗ ଏକାବେଳକେ ପୂଜା ପାଉଛନ୍ତି, ଯେଉଁଟା ଝରଣା ଭିତରେ ଲୋକମାନେ ତାକୁ ଖୋଜିକି ହାତ ମାରନ୍ତି ଲିଙ୍ଗ ମହାଦେବଙ୍କୁ। ପଞ୍ଚ ଲିଙ୍ଗେଶ୍ୱର ମନ୍ଦିର ତାକୁ ନାମକରଣ କରାଯାଇଛି। ଦେଖନ୍ତୁ, ଆମେ ଭିତରେ ପଶିଲା ପରେ ଏଠି ବହୁତ ପୂଜା ସାମଗ୍ରୀ, ବହୁତ ପ୍ରକାର ଖେଳନା ସବୁ, ଗୋଟେ ମେଳା ଲାଗିଲା ପରି ହେଇଛି। ବୁଢ଼ା ମଉସା ଟିକେ ବସିଛନ୍ତି, ତାଙ୍କର ଫଳ ବେପାର କରୁଛନ୍ତି। ଦେଖନ୍ତୁ, କେତେ ଖେଳନା, କେତେ ଘରୋଇ ଆଇଟମ୍ ସବୁ ଏଠି ଆଭେଲେବୁଲ୍ ଅଛି। ତ ଆପଣ ଏଇଟା ବାହାରେ କେଉଁଠି ପାଇବେନି। ଆଉ ଚତୁଃପାର୍ଶ୍ୱରେ ଥିବା ଜଙ୍ଗଲ ବହୁତ ସୁନ୍ଦର ଆଉ ସୌନ୍ଦର୍ଯ୍ୟକୁ ଆକୃଷ୍ଟ କରୁଛି ମନକୁ। ଲେଖା ହେଇଛି ଏଠି ପଞ୍ଚଲିଙ୍ଗେଶ୍ୱର ହୋଟେଲ। ଭେଜ୍ ଆଉ ନନଭେଜ୍ ବି ଏଠି ଆଭେଲେବୁଲ୍ ଅଛି। ତ ଏଠି ରହିବା ପାଇଁ କୌଣସି ଅସୁବିଧା ନାହିଁ, କାରଣ ଏଠି ହୋଟେଲ ସବୁ ଅଛି। ଆପଣ ଏଠି ବୁକିଂ କରି ରହିପାରିବେ। ଆଉ ଏଠି ବହୁ କାହିଁ କେତେ ଦୂରରୁ ଲୋକମାନେ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଛନ୍ତି, ବହୁତ ଲୋକ, ମାନେ ଆପଣ ହିସାବ କରିପାରିବେନି କି କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି ଗୋଟେ ଦିନରେ। ସେଥିପାଇଁ ଏଠି ସବୁଦିନ ମେଳା ଲାଗିଥାଏ। ତ ଏବେ ପିକନିକ୍ ଟାଇମ୍, ବହୁତ ଲୋକ ଆସୁଛନ୍ତି। ଖେଳନା ଗୁଡ଼ା ଅତ୍ୟନ୍ତ ସୁନ୍ଦର ହେଇଛି। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱରର ଗେଟ୍। ଗେଟ୍ରେ ଦେଖନ୍ତୁ, ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି। ଆଉ ଏଠି ଟିକେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଜଣ ଜଣଙ୍କ ଟିକେଟ୍ କରି ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଭିତରକୁ ଏଣ୍ଟ୍ରି କଲା ପରେ ଆପଣ ଦେଖିପାରିବେ, ଛୋଟ ଝରଣାଟିଏ ବହିଯାଇଛି। ଆଉ ଝରଣାଟି ଯେଉଁ ବହିଯାଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଆପଣ ଅଲଗା ଜାଗାରେ ତ କେଉଁଠି ପାଇବେନି ଏମିତି ଝରଣା। ଛୋଟ ଝରଣା, ପାହାଡ଼ ଭିତରୁ ପାଣି ଆସି ଆସି ଝରିଯାଇଛି। ଆଉ ଚତୁଃପାର୍ଶ୍ୱରେ ଜଙ୍ଗଲ। ଜଙ୍ଗଲ ବହୁତ ସୁନ୍ଦର। ଏଇ ଯେଉଁ ଜଙ୍ଗଲଟା ଆପଣ ଆଉ କେଉଁଠି ପାଇବେନି, କାରଣ ଏଇଟା ପଞ୍ଚଲିଙ୍ଗେଶ୍ୱରରେ ଅବସ୍ଥିତ ହେଇଛି। ଏଇଟା ହେଉଛି ପାହାଚ ଦେଇକି ଆପଣ ପଞ୍ଚଲିଙ୍ଗେଶ୍ୱରକୁ ଯାଇପାରିବେ। ପାହାଚ ପ୍ରାୟ 300 400 ପାହାଚ ଅଛି ଏଠି। ତ ଏଇଟା ଗଣି ପାରିଲିନି, କିନ୍ତୁ ପାହାଚ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ପାହାଚ ଦେଇ ଉପରକୁ ଯିବାବେଳେ ରାସ୍ତାର ଚତୁଃପାର୍ଶ୍ୱରେ ଆପଣ କେବଳ ପାଇବେ ଜଙ୍ଗଲ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଜଙ୍ଗଲ ଆପଣଙ୍କୁ ମନକୁ ବହୁତ ଖୁସି ଅନୁଭବ କରାଇବ। ବହୁତ ଲୋକ ଏଠି ଆସିଯାଆନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଉ ଏଠି ପ୍ରତିଦିନ ଏମିତି ଭିଡ଼ ଲାଗି ରହିଥାଏ। ମନ୍ଦିର ଯିବା ବାଟରେ ପ୍ରଥମେ ଆପଣ ଦେବୀ ଦୁର୍ଗାଙ୍କ ମନ୍ଦିର ପାଇବେ। ଏଠି ମାଆଙ୍କୁ ପୂଜା କରାଯାଏ। ପ୍ରଥମେ ମାଆଙ୍କୁ ଦର୍ଶନ କଲା ପରେ ଆପଣ ଭିତରକୁ ପ୍ରବେଶ କରିବେ। ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଧାଡ଼ି ବାନ୍ଧି ଛିଡ଼ା ହେବାକୁ ପଡ଼ିବ, କାରଣ ବହୁତ ଭକ୍ତ ଆସୁଥିବା ଯୋଗୁଁ ଏଠି ପୋଲିସ ବାହିନୀ ବ୍ୟାରିକେଡ଼ ଲଗାଇ ଦେଇଛନ୍ତି। ବ୍ୟାରିକେଡ଼ ଦ୍ୱାରା ଆପଣ ଏଠି ଧାଡ଼ି ବାନ୍ଧି ଛିଡ଼ା ହେଇ ଭିତରକୁ ଭଗବାନଙ୍କୁ ଦର୍ଶନ କରିବାକୁ ପଡ଼ିବ। ତ ବହୁତ ଲୋକ ସେଦିନ ଆସିଥିଲେ, ସେଥିପାଇଁ ଆମକୁ ମଧ୍ୟ ଧାଡ଼ି ବାନ୍ଧି ଛିଡ଼ା ହେବାକୁ ପଡ଼ିଥିଲା।
ଯେତେ ଯେତେ ଭିତରକୁ ଆପଣ ପ୍ରବେଶ କରିଚାଲିବେ, ଆପଣଙ୍କୁ ସେତେ ଆନନ୍ଦିତ ଲାଗିବ, କାରଣ କାନ୍ଥରେ ଚିତ୍ର ବିଚିତ୍ର ହେଇ ଭଗବାନଙ୍କର ପଟ୍ଟଚିତ୍ର ଅଙ୍କାଯାଇଛି। ତା ପାଖରେ ଅଛି ହନୁମାନଙ୍କ ମନ୍ଦିର। ଆଉ ପ୍ରଭୁ ହନୁମାନଙ୍କ ମନ୍ଦିର ଆଉ ରାମଙ୍କର ପଟ୍ଟଚିତ୍ର ଯେମିତି ସୁନ୍ଦର ଭାବେ ଅଙ୍କିତ କରାଯାଇଛି, ଆପଣଙ୍କୁ ସେଇଟା ବହୁତ ଆକୃଷ୍ଟ କରାଇବ। ଦାନ ବାକ୍ସ ଅଛି। ଯଦି ଆପଣ କୌଣସି ଦାନ କରିବାକୁ ଚାହାନ୍ତି, ତ ଦାନ ବାକ୍ସରେ ଦାନ କରିପାରିବେ। ମା ପାର୍ବତୀ, ଭଗବାନ ଗଣେଶ ବାବାଙ୍କର ଚିତ୍ର ବହୁତ ସୁନ୍ଦର ଭାବେ ଏଠି ଅଙ୍କିତ କରାଯାଇଛି। ଏଠି ମନ୍ଦିରର କିଛିଟା ନିୟମାବଳୀ ଲେଖା ହେଇଛି, ଯେଉଁଟାକି ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ପୋଲିସ ସୁରକ୍ଷା ବାହିନୀ ଅଛି ଆଉ ଭିତରକୁ ଯିବା ପାଇଁ ବହୁତ ଭଲ ଭାବରେ ପଦକ୍ଷେପ ନିଆଯାଇଛି। ମନ୍ଦିରର ସୌନ୍ଦର୍ଯ୍ୟ ଅତ୍ୟନ୍ତ ଆନନ୍ଦମୟ ଥିଲା। ଭିତରକୁ ମୋବାଇଲ ଆଲାଉ ଥିଲା, କିନ୍ତୁ ପର୍ସ ଏଗୁଡ଼ା ସବୁ ଆଲାଉ ନଥିଲା। କୌଣସି ଚମଡ଼ା ଜିନିଷ ଏଗୁଡ଼ା କିଛି ଆଲାଉ ନାହିଁ। ଏଠାରେ ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱର। ବର୍ତ୍ତମାନ ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱରର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱରାୟ ନମଃ। ଆଉ ଏଇଟା ହେଉଛି ବାବାଙ୍କର ମୁଖ୍ୟ ଦ୍ୱାର। ଏଇ ଭିତରେ ଆପଣ ବାବାଙ୍କୁ ପାଇପାରିବେ। ଆଉ ଗୋଟେ ଭିଡ଼ିଓ ଦେଖିବା ସେକେଣ୍ଡ ପାର୍ଟରେ।